ଲିପା, ହଁ ଲିପା, ଲିପା। ରାଧେ, ଏ କାହିଁ ସେତେ ଯାଉଛି? ନିଶ୍ଚିତ ଭାବେ ରାଜ୍ୟ ରାଜନୀତି ପାଇଁ ଅପୂରଣୀୟ କ୍ଷତି ଏବଂ ଜଣେ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି। ଆପଣ ବର୍ତ୍ତମାନ ମନ୍ତ୍ରୀ ସମୀର ଦାସ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ ଏ ସମସ୍ତେ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏବଂ ଏଠି ମଧ୍ୟ କିଭଳି ଭାବରେ ପ୍ରଥମେ ତାଙ୍କର ଯେଉଁ ମର ଶରୀରକୁ ନିଆଯିବ ଆସେମ୍ବଲି ଏବଂ ତାପରେ ପାର୍ଟି ଅଫିସ ଏବଂ ତାପରେ ପିପିଲି ଏବଂ ପରବର୍ତ୍ତୀ ସମୟରେ ପୁରୀରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। କିନ୍ତୁ ପ୍ରଦୀପ ମହାରଥୀ ଜଣେ ଏଭଳି ନେତା ଥିଲେ ଯିଏକି ଏଭଳିଆ ଲୋକପ୍ରିୟ ନେତା ଥିଲେ ଯାହାକି ସାତ ସାତ ଥର ବିଧାୟକ ହେଇଥିଲେ, ମନ୍ତ୍ରୀ ଭାବରେ ତାଙ୍କର ପ୍ରଦର୍ଶନ ଯଥେଷ୍ଟ ଭଲ ଥିଲା, ଯେଉଁଥିପାଇଁ ତାଙ୍କୁ କୃଷି ବିଭାଗ, ପଞ୍ଚାୟତରାଜ, ଡ୍ରିଙ୍କିଂ ୱାଟର ଏଭଳି ବିଭାଗ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏବଂ 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମେ ଆସିଲେ, ସେତେବେଳେ ବିଧାନସଭାରେ ସମନ୍ୱୟ ରକ୍ଷା କରିବା ପାଇଁ ଯେଉଁ ଚିଫ୍ ହ୍ୱିପ୍ ପଦବୀ ମଧ୍ୟ ତାଙ୍କୁ ଦିଆଯାଇଥିଲା ଏବଂ ଅନେକ ସମୟରେ ବିବାଦରେ ମଧ୍ୟ ସେ ଫସିଛନ୍ତି ଏବଂ ମନ୍ତ୍ରିମଣ୍ଡଳରୁ ବିଦା ବି ହୋଇଛନ୍ତି। ତ ଅପ୍ ଆଣ୍ଡ ଡାଉନ୍ ତାଙ୍କର ରାଜନୈତିକ କ୍ୟାରିୟର ଥିଲା। କିଭଳି ଭାବରେ କାନ୍ଦ ବୋବାଳିରେ ସାରା ପରିବେଶ ଏଠି, ସାରା ପରିବେଶରେ କାନ୍ଦ ବୋବାଳି ଏବଂ ସମସ୍ତେ ତାଙ୍କର ଯେଉଁମାନେ ସମର୍ଥକମାନେ ଆସିଛନ୍ତି ତାଙ୍କ ଆଖିରୁ କେବଳ ଲୁହ ହିଁ ଝରୁଛି। କାରଣ ଏଭଳି ଜଣେ ନେତା ଥିଲେ, ଦୀର୍ଘ ସମୟ ଧରି ପିପିଲିରୁ ପ୍ରତିନିଧିତ୍ୱ କରୁଥିଲେ। 1985 ମସିହାରୁ ତାଙ୍କର ପଲିଟିକାଲ କ୍ୟାରିୟର ବିଧାୟକ ଭାବେ ଆରମ୍ଭ ହୋଇଥିଲା, କିନ୍ତୁ ପୁରୀ କଲେଜରେ ସେ ଯେତେବେଳେ ଛାତ୍ର ନେତା ଥିଲେ ସେତେବେଳେ ଏମର୍ଜେନ୍ସିରେ ଜେଲ୍ ମଧ୍ୟ ଯାଇଥିଲେ ଏବଂ 1985 ମସିହାରେ ପ୍ରଥମେ ବିଧାୟକ ହେଲେ, କେବଳ ଥରେ ମାତ୍ର ହାରିଛନ୍ତି 1995 ମସିହାରେ ଏବଂ ତାପରେ 2019 ପର୍ଯ୍ୟନ୍ତ ସେ ତାଙ୍କର ଯେଉଁ ବିଧାୟକ ଭାବେ, ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏବଂ ତାଙ୍କର ବର୍ତ୍ତମାନ ଜଣେ ପରେ ଜଣେ ନେତା ଆସୁଛନ୍ତି ବିଜେଡ଼ିର ଏବଂ ଅନ୍ୟ ଦଳର ନେତା ମଧ୍ୟ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏବଂ ପ୍ରଦୀପ ମହାରଥୀଙ୍କର ଯଦି ଆପଣ ଦେଖିବେ, ତାଙ୍କର ପଲିଟିକାଲ କ୍ୟାରିୟର ଛଡ଼ା ତାଙ୍କର ସେ ଅନ୍ୟ ଏକ ଚର୍ଚ୍ଚାରେ ସବୁବେଳେ ରହନ୍ତି, ଅନ୍ୟ ଏକ ବିଷୟକୁ ନେଇକି ଯେ ତାଙ୍କର ଡାୟଲଗ।
ମହାରଥୀ ରାଜ୍ୟରେ ଜଣେ ଦୃଢ଼ମନା ନେତୃତ୍ୱ ଥିଲେ। ରାଜ୍ୟ ଆଜି ଜଣେ ଦୃଢ଼ମନା ନେତୃତ୍ୱଙ୍କୁ ଆଜି ହରାଇଛି। ନିମାପଡ଼ା ପିପିଲି ଅତି ପାଖାପାଖି ନିର୍ବାଚନ ମଣ୍ଡଳୀ। ଆମେ ଅତି ପାଖରୁ ମୁଁ ତାଙ୍କୁ ଦେଖିଛି। ମୋ ଛାତ୍ର ଜୀବନରୁ ପ୍ରଥମ ଯେତେବେଳେ ବିଧାୟକ ହେଲେ 85 ମସିହାରେ, ସେତେବେଳେ ମୁଁ ଛାତ୍ର ରାଜନୀତିରେ 84 ଛାତ୍ର ଆନ୍ଦୋଳନ, ସେତେବେଳେ ରାଜ୍ୟ ଛାତ୍ର ରାଜନୀତିରେ ମୁଁ ବହୁ ଆଗରେ ଥିଲି ଏବଂ ମୁଁ ଦେଖିଛି ଅତି ପାଖରୁ ଜାନକୀ ବାବୁଙ୍କ ସରକାର ସମୟରେ ତାଙ୍କ ଜାନକୀ ପଟ୍ଟନାୟକ ସରକାରଙ୍କର ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇରେ କିପରି ସେ ଅଗ୍ରଭାଗରେ ଥିଲେ, ସେ ମୁଁ ତାଙ୍କୁ ଦେଖିଛି ଅତି ପାଖରୁ ଏବଂ ମିଶିକିରି କାର୍ଯ୍ୟ କଲାବେଳେ ମଧ୍ୟ ମୁଁ ତାଙ୍କୁ ପାଖରୁ ଦେଖିଛି। ବିଭିନ୍ନ ସମୟରେ ମୁଁ ଯେହେତୁ କମ୍ୟୁନିଷ୍ଟ ପାର୍ଟି ଭିତରେ ଥିଲି, ଜନତା କମ୍ୟୁନିଷ୍ଟ ମେଣ୍ଟ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା କମ୍ୟୁନିଷ୍ଟ ମେଣ୍ଟ ହେଲା, ସେତେବେଳେ ମଧ୍ୟ ମୁଁ ଦେଖିଛି। ସମଗ୍ର ରାଜ୍ୟର ଯୁବକମାନଙ୍କ ଭିତରେ ସେ ଏକ ସ୍ପନ୍ଦନ ଥିଲେ। ଯେଉଁ ଜାଗାରେ ସେ ଠିଆ ହେଉଥିଲେ, ସେ ଜାଗାର ଅଡ଼ିଏନ୍ସ ମାନେ ଅପେକ୍ଷା କରୁଥିଲେ, ଯୁବ ସମାଜ ଅପେକ୍ଷା କରୁଥିଲେ ନଟୁ ଭାଇ କେତେବେଳେ କ'ଣ ପଦେ କହିବେ। ସେଇ ପଦକ କଥା କ'ଣ ସେ କହିବେ ବଡ଼ କଥା ନୁହେଁ, ନଟୁ ଭାଇ କେତେବେଳେ କହିବେ। ଯେଉଁ ମୁହୂର୍ତ୍ତରେ ନଟୁ ଭାଇ କହିକିରି ତାଙ୍କର କଥା ସାରନ୍ତି, ସେଇ ମୁହୂର୍ତ୍ତରେ ଜାଗା ଖାଲି ହେଇଯାଏ, ନଟୁ ଭାଇଙ୍କ ବକ୍ତବ୍ୟ ସରିଗଲା। ଇଏ ଥିଲା ତାଙ୍କର ଆକର୍ଷଣ। ତେଣୁ ସମଗ୍ର ରାଜ୍ୟରେ ଯୁବକମାନଙ୍କ ଭିତରେ ଯେଉଁ ସ୍ପନ୍ଦନ ଥିଲା, ଆଜି ସେ ସ୍ପନ୍ଦନର ନିଶ୍ଚିତ ଭାବରେ ଆଜି କମି ହେଇଛି ଏବଂ ରାଜ୍ୟରେ ଜଣେ ଦୃଢ଼ମନା ରାଜନୀତିଜ୍ଞ ଆଜି ଆମକୁ ଛାଡ଼ିକିରି ଯାଇଛନ୍ତି। ସିଏ ଯେତେବେଳେ ଯେଉଁ ଦଳରେ ଥାଆନ୍ତୁ, ଆପଣମାନେ ଜାଣିଛନ୍ତି ମନ୍ତ୍ରୀ ଥିଲାବେଳେ ମଧ୍ୟ ବିରୋଧୀ ବିଧାୟକ ବନ୍ଧୁମାନଙ୍କର ପ୍ରଶ୍ନରେ ସେ ଯେଉଁ ଉତ୍ତର ଦିଅନ୍ତି, ସେତେବେଳେ ଦଳ ତରଫରୁ ଦଳର ଯେଉଁମାନେ ମୁଖିଆ ସେମାନେ ମଧ୍ୟ ତାଙ୍କୁ ପରାମର୍ଶ ଦିଅନ୍ତି, ମନ୍ତ୍ରୀ ହେଇକରି ଏକଥା କହିବା ଉଚିତ ନଥିଲା। କିନ୍ତୁ ସେ କଥାକୁ ତାଙ୍କର ଭ୍ରୂକ୍ଷେପ ନଥାଏ। ସେ ସଦାବେଳେ ବିଚାର କରନ୍ତି, ଯେଉଁଟାକୁ ମୁଁ ଠିକ୍ ବିଚାର କରିଛି ସେଇଟାକୁ ମୁଁ କହିଛି। ତେଣୁ ସେ ଜଣେ ଦୃଢ଼ମନା ରାଜନୀତିଜ୍ଞ ଥିଲେ। ଆମେ ସମସ୍ତେ ଯେଉଁମାନେ ଆଜି ଆସିଛୁ, ଆମେ ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, କାର୍ଯ୍ୟ କରିବାର ଯେଉଁ ଧାରା ଆମକୁ ଅତ୍ୟନ୍ତ ଭାବରେ ପ୍ରଭାବିତ କରିଛି। ମୁଁ ବ୍ୟକ୍ତିଗତ ଭାବରେ କହିବି, ମୋତେ ଅତ୍ୟନ୍ତ ଭାବରେ ପ୍ରଭାବିତ କରିଛି ଏବଂ ତାଙ୍କୁ ଦେଖିକିରି ଆମେ ଆଜି ଘଟଣା ହେଉଛି ମନ ଭିତରେ ଯେଉଁ ଆତ୍ମବିଶ୍ୱାସ, ଆତ୍ମପ୍ରତ୍ୟୟ ସୃଷ୍ଟି ହେଇଛି, ଆଜି ତାଙ୍କୁ ଦେଖିକିରି ତାହା ହିଁ ସୃଷ୍ଟି ହେଇଛି। ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖର କଥା। ଆଉ ପୁରୀ ଜିଲ୍ଲା ତ ଆଜି ଆମର ବାପ ଛେଉଣ୍ଡ ହେଇଗଲା, ପୁରୀ ଜିଲ୍ଲା ଆଜି ଆମର ଭାଇ ଛେଉଣ୍ଡ ହେଇଗଲା। ଆଜି ନିଶ୍ଚିତ ଭାବରେ ପୁରୀ ଜିଲ୍ଲାର ଯେଉଁ ନେତୃତ୍ୱ, ପୁରୀ ଜିଲ୍ଲାର ଯେଉଁ ତାଙ୍କର ବଳିଷ୍ଠ କଥା, ଆଜି ଆମେ ତାର ଅଭାବ କେହି ପୂରଣ କରିପାରିବନି। ରାଜ୍ୟରେ ତ ନିଶ୍ଚିତ ଭାବରେ କଷ୍ଟ, ବିଶେଷ ଭାବରେ ଆମ ଜିଲ୍ଲା ରାଜନୀତିରେ ଅତ୍ୟନ୍ତ କଷ୍ଟର ସମୟ ଦେଇକରି ଆମେ ଗତି କରୁଛୁ।
ସ୍ୱର୍ଗତ ପ୍ରଦୀପ ମହାରଥୀ ଅଣକଂଗ୍ରେସ ରାଜନୀତିରେ ଜଣେ ଜଣାଶୁଣା ଚେହେରା। ଦୀର୍ଘ ଦିନ ଧରି ସେ ଅଣକଂଗ୍ରେସ ରାଜନୀତିରେ ସଂଘର୍ଷ କରି 7 ଥର ବିଧାୟକ, ମନ୍ତ୍ରୀ ହେଇଛନ୍ତି। ଇଏ ତାଙ୍କର ପାରିବାର ପଣ। ତାଙ୍କର ଅସମୟ ବିୟୋଗରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଛାତ୍ର ରାଜନୀତି, ଯୁବ ରାଜନୀତିରେ ସେ ଏକ ଉଦାହରଣ ଥିଲେ ଯୁବକ ଛାତ୍ରମାନଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ପିପିଲିର ଜନସାଧାରଣଙ୍କୁ ସେ ବହୁତ ଭଲ ପାଉଥିଲେ। ତାଙ୍କର ସେବା କରିଛନ୍ତି, ବିକାଶ କରିଛନ୍ତି। ନିଶ୍ଚୟ ଜନସ୍ମୃତିରେ ସଦାସର୍ବଦା ସେ ଚିରସ୍ମରଣୀୟ ରହିବେ।